ଦ୍ୱିତୀୟ ଟେଷ୍ଟରେ ଏହି ତିନି ଜଣଙ୍କୁ ମିଳିବନି ସ୍ଥାନ, ଗିଲ୍ଙ୍କ ମୁଣ୍ଡରେ ଝୁଲୁଛି ଖଣ୍ଡା। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଲଜ୍ଜାଜନକ ପରାଜୟ ବରଣ କରିଥିଲା ଭାରତ। ସମ୍ପୂର୍ଣ୍ଣ ଖବରଟିରେ ଆଗକୁ ଯିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହଁ ଦର୍ଶକ ବନ୍ଧୁ, ଟିମ୍ ଇଣ୍ଡିଆକୁ ଏକ ଇନିଂସ ଏବଂ 32 ରନ୍ରେ ପରାସ୍ତ କରିଥିଲା ଦକ୍ଷିଣ ଆଫ୍ରିକା। ଏହା ସହିତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଘରୋଇ ଦଳ 1-0ରେ ଆଗୁଆ ହୋଇଯାଇଛି। 31 ବର୍ଷ ହେଲା ଦକ୍ଷିଣ ଆଫ୍ରିକାରେ କୌଣସି ଟେଷ୍ଟ ଜିତି ନାହିଁ ଭାରତ। ତେବେ ଟେଷ୍ଟ ଫର୍ମାଟରେ ସବୁଠୁ ଶକ୍ତିଶାଳୀ ଦଳ ଭାରତର ପରାଜୟକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପ୍ରଶଂସକ। ଅନେକ ପୂର୍ବତନ କ୍ରିକେଟର ମଧ୍ୟ ଭାରତର ପରାଜୟକୁ ନେଇ ସମାଲୋଚନା କରିଛନ୍ତି। ତେବେ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳରେ ଏକାଧିକ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ସେଞ୍ଚୁରିଆନରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତର ପ୍ରସିଦ୍ଧ କ୍ରିଷ୍ଣା ଡେବ୍ୟୁ କରିଥିଲେ, କିନ୍ତୁ ଡେବ୍ୟୁ ମ୍ୟାଚ୍ରେ କମାଲ କରିପାରିନଥିଲେ ପ୍ରସିଦ୍ଧ। ତେବେ ଦ୍ୱିତୀୟ ଟେଷ୍ଟରେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ସୁଯୋଗ ମିଳିବ କି ନାହିଁ, ତାହା ସନ୍ଦେହ। ଅନ୍ୟପଟେ ଭେଟରାନ୍ ରବିଚନ୍ଦ୍ରନ ଅଶ୍ୱିନ ବି ପ୍ରଥମ ଟେଷ୍ଟରେ ଫେଲ୍ ମାରିଥିଲେ। ସେପଟେ ପ୍ରଥମ ମ୍ୟାଚ୍ରେ ଦୁଇଟି ଯାକ ଇନିଂସରେ ଫେଲ୍ ମାରିଥିଲେ ଶୁଭମନ ଗିଲ୍। ଜାଡେଜା ଏବଂ ମୁକେଶ କୁମାରଙ୍କୁ ମିଳିପାରେ ସୁଯୋଗ। ଅଭିଜ୍ଞ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ପ୍ରଥମ ଟେଷ୍ଟରେ ଖେଳିପାରିନଥିଲେ, ତାଙ୍କ ପିଠିରେ ଆଘାତ ଲାଗିଥିଲା। ଏବେ କୁହାଯାଉଛି କି ଅଶ୍ୱିନୀଙ୍କ ସ୍ଥାନରେ ଜାଡେଜାଙ୍କୁ ସୁଯୋଗ ମିଳିପାରେ। ବିଦେଶ ମାଟିରେ ଜାଡେଜାଙ୍କ ପ୍ରଦର୍ଶନ ଖୁବ୍ ଭଲ ରହିଛି। ସେଭଳି ପ୍ରସିଦ୍ଧ କ୍ରିଷ୍ଣାଙ୍କ ସ୍ଥାନରେ ମୁକେଶ କୁମାରଙ୍କୁ ପ୍ଲେଇଂ 11ରେ ସାମିଲ କରାଯାଇପାରେ। ତେବେ ବ୍ୟାଟିଂ ବାହିନୀରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା କମ୍। ଦ୍ୱିତୀୟ ଟେଷ୍ଟ ପାଇଁ ଭାରତର ସମ୍ଭାବ୍ୟ ପ୍ଲେଇଂ 11: ରୋହିତ ଶର୍ମା ଅଧିନାୟକ, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, ୱିକେଟ୍ କିପର ରବୀନ୍ଦ୍ର ଜାଡେଜା, ଶାର୍ଦ୍ଦୁଲ ଠାକୁର, ଜସପ୍ରୀତ ବୁମରା, ମୁକେଶ କୁମାର ଏବଂ ମହମ୍ମଦ ସିରାଜ।